ତ ଜୟ ଜଗନ୍ନାଥ, ଆପଣମାନଙ୍କୁ ଭିଲେଜ ଗାର୍ଲ ଲିପିକା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଏତେ ସକାଳୁ ପୁଣି ଏତେ ଫ୍ରେଶ୍ ଦେଖାଯାଉଛି, ମାନେ ଆମେ ସବୁ ଅଗାଧୁଆ ମାନେ ବିନା 10ଟା ନ ହେବା ଆଗରୁ ଯେଉଁମାନେ ଗାଧଉନଥିଲୁ, ମାନେ ଏତେ ସକାଳୁ ଘରୁ ଏତେ ଏନର୍ଜେଟିକ୍ ଆଉ ପାଖ ପାଖ ଚନ୍ଦ୍ର ଫନ୍ଦ୍ର ମାରି ଏତେ ମାନେ ଯାଉଛୁ କୁଆଡ଼େ, ଆପଣମାନେ ବି ଭାବୁଥିବେ। ତ ମୁଁ କହିଥିଲି ଯେ ଶନିବାର ଆମେ ତାରିଣୀ ପାଖକୁ ଯାଉଛୁ। ତ ସକାଳ 6ଟା ଭାଇରେ, ସକାଳ 6ଟା ନିଏ, ତା ଆଗରୁ ଆମକୁ ଉଠେଇ ଗାଧେଇ ଦିଆହେଲା, ମାନେ ପେଲେଇକି ପଠା ହେଲା, ଯାଅ ଗାଧେଅ। ଗାଧେଇ ସାରି ଚନ୍ଦ୍ର ଫନ୍ଦ୍ର ମାରି ଠାକୁରଙ୍କୁ ଜୁହାର ହେଇ, କାରଣ ଠାକୁରଙ୍କ ଆଶୀର୍ବାଦଟା ବି ବହୁତ ଭଲ, କାରଣ ଯିବା ଆସିବା ଭିତରେ ମାନେ ସେତିକି ବି ଆମ ପ୍ରତି ଭଲ ପାଇବା ରହିବା ଦରକାର ଠାକୁରଙ୍କର। ବାସ୍ ରେଡ଼ି ହେଇକି ପୁରା ପଳେଇ ଆସିଛୁ। ଆଉ ସେଠି ଗୋଟେ ଅଟୋ ଛିଡ଼ା ହେଇଛି, ଅଟୋରେ ଯିବୁ। ଆଉ ଫାଇନାଲ୍ ମୁଁ କହୁଥିଲି ଯେ ହଁ, ଆମେ ଅଟୋ ଫଟୋରେ ଯାଉଥିଲେ, ସେସବୁ କିଛି ନାହିଁ ଭାଇ, ଆମର ଗୋଟେ ଇଣ୍ଡିକା ହେଇଛି ଆଉ ଦାଦାର କରାହେଇଛି। ଭାଇ, ଆପଣମାନେ ଭାବୁଥିବେ ଯେ ଏ ଛୁଆଟି କହୁଥିଲା ପଇସା ନାହିଁ, ପଇସା ନାହିଁ, କ'ଣ ବ୍ୟାକଗ୍ରାଉଣ୍ଡରେ କିଛି ଅଲଗା କିଛି କରୁଛି। ଭାଇ, ସେମିତି କିଛି ନାହିଁ। ତ ଏଇଟା ହେଲା ମାମୁଁ ଘର ଗାଡ଼ି। ତ ମାମୁଁ ଘର ଗାଡ଼ିରେ ଆମର ଟ୍ରିପ୍ ଚାଲିଛି ତାରିଣୀ ଠାରୁ ଆଉ ଗୋଟେ ମନ୍ଦିର। ତ ଗଲା, କେତେ ଖୁସି ଅଛନ୍ତି ଆପଣ? ଓ ଫେସ୍ଟା ତ ମୋର ତ ଆମଠୁ ପୁରା ଦେଖାଯାଉଛି। ଏଇଠି ହାଲୋ କରିଦଉନୁ। Hello, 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 hello guys, ପାଖକୁ ଗଲା କଥା। ହାଲୋ ଗାଇଜ୍, ହାଲୋ ଗାଇଜ୍, ଇଏ ମୋ ଭାଇ, ହାଲୋ ଗାଇଜ୍। ବର୍ତ୍ତମାନ ଓହ୍ଲେଇ ସାରିଛୁ ଆଉ ପଛରେ ଚାଲିଛି କିଣା କିଣି। ଆଣ୍ଡ ତାରିଣୀ ଠାକୁର ପାଖକୁ କାଡ଼େ ମୋବାଇଲ ଆଲାଉ ନାହିଁ। ବି ଆପଣମାନଙ୍କ ପାଇଁ ମୁଁ ଟ୍ରାଏ କରିବି ଯେ ହଁ, ମେ ବି କେତେଟା କ୍ୟାପଚର୍ ହେଇପାରୁଛି ନ ହେଇପାରୁଛି। ତ ଫାଇନାଲ୍ ଏଇଟା ହେଉଛି ଘଟଗାଁ ତାରିଣୀ ମନ୍ଦିର। ଯେହେତୁ ଏଠି ମୋବାଇଲ ଆଲାଉ ନାହିଁ ଆଉ ଏଠି ଚୋରି ଅଧିକ ହେଉଛି, ସେଥିପାଇଁ ମୁଁ ମୋବାଇଲ ଫୋନ୍ ଜରିଆରେ ହିଁ ବାସ୍ କିଛି ନ କହିକି, ଯେହେତୁ ଜନସଂଖ୍ୟା ଗଳି ଅତ୍ୟଧିକ ଥିଲା, ତ ସେଥିପାଇଁ ମୁଁ କିଛି କହି ବି ପାରୁନଥିଲି। ତ ଆପଣମାନେ ଦେଖିପାରୁଥିବେ, ଆମ ଫ୍ୟାମିଲି ମେମ୍ବର୍ସ ଆମେ ସମସ୍ତେ ଘଟଗାଁ ତାରିଣୀରେ ମାନେ ପହଞ୍ଚି ସାରିଛୁ। ଆଉ ଦେଖିପାରୁଥିବେ ଏଠି ଲୋକ ସଂଖ୍ୟା କେତିକି ଆଉ କେତେ ସାରା ଲୋକ। ଆଉ ଘଟଗାଁ ମା ତାରିଣୀ ଦେଖିପାରୁଥିବେ, ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ନିହାତି ଦେଖନ୍ତୁ। ହେଲା ଆମେ ଏଇଠି ଆଉ ଏଇଠି ଏତେ ସୁନ୍ଦର ସୁନ୍ଦର ପ୍ଲେସ୍ ଅଛି, ଆପଣଙ୍କୁ ତ ଘଟଗାଁ ତାରିଣୀ ପାଖରେ ଏତେ ସୁନ୍ଦର ନେଚର ସହିତ ପୁରା କ୍ଲୋଜ୍ ରହିବା ପାଇଁ ଆପଣମାନେ ଦେଖିପାରୁଥିବେ ଗୋଟେ ସୁନ୍ଦର ଏଠି ଗୋଟେ ମାନେ ଗୋଟେ ସୁନ୍ଦର ଛୋଟ ବଗିଚାଟେ ଅଛି ଆଉ ଗୋଟେ ପ୍ରାକୃତିକ ଝରଣା, ଯେଉଁଟାକି ଆମକୁ ଆପଣମାନଙ୍କୁ ରିଏଲିଷ୍ଟିକ୍ ଲାଗିବ। ଆଉ ସବୁଠୁ ବେଷ୍ଟ ଲାଗେ ଏଇଠି ସବୁଜ ସୁନ୍ଦରମୟ ଜିନିଷ, ସବୁ ପ୍ରାକୃତିକ ଜିନିଷ ଅଛି। ଆଉ ଏଠି ଗୋଟେ ବଡ଼ ନଡ଼ିଆ ପଇଡ଼ ଭଳିଆ କୁଣ୍ଡ ଅଛି, ଯେଉଁଟାକି ଆପଣମାନେ ପାଣି ପିଇବା ଭଳିଆ, କିନ୍ତୁ ସେଇଟା ଦେଖାହେଉଛି ବହୁତ ଷ୍ଟାଇଲିଶ ଆଉ ବହୁତ ସୁନ୍ଦର ଲାଗୁଛି। ସମସ୍ତେ ଲାଗିଛନ୍ତି ଫଟୋ ଫଟୋ ଗୋଟେ ଉଠାରେ, କିନ୍ତୁ ଆମେ ଲାଗିଛୁ ଏଠି ଭିଡ଼ିଓ। ସମସ୍ତେ ଉଠାଉଛନ୍ତି ଏଠି ଫଟୋ, ଆମେ ଲାଗିଛୁ ଏଠି ଭିଡ଼ିଓ କରିବା। ତ ଏଠି ବହୁତ ସୁନ୍ଦର ସୁନ୍ଦର ପାର୍କ ଅଛି, ଏଠି ସବୁ ଅଛି, ଫିର୍ ବି ମାନେ ଆମକୁ ଫଟୋ ଉଠାଇବା ପାଇଁ, କାରଣ ଲୋକ ଆସି ଛିଡ଼ା ହେଇଛନ୍ତି, ସେଥିପାଇଁ ଆମେ ଫଟୋ ବି ଗୋଟେ ଠିକ୍ସେ ଉଠାଇ ପାରୁନୁ। ଫଟୋ ଉଠାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ଆମେ ଜାଣିଛୁ ଯେ ଏଇଠି ଫଟୋଟା ଠିକ୍ସେ ଉଠୁନି, କେବଳ ଭିଡ଼ିଓ ଠିକ୍। ତ ମୋ ଦାଦାକୁ ଟିକେ ଡାକିଲା, ଦାଦା ଏଇଠି ଫଟୋ ଉଠେଇବ। ମୋ ଦାଦା ତାକୁ ଫୋନ୍ କରୁଛି, ମୁଁ ଜାଣିଛି ତୁ ଭିଡ଼ିଓ ଚକ୍କର ଯାଉଛୁ, ମୁଁ ଜାଣିଛି। କିନ୍ତୁ ଏଇ ମନ୍ଦିରକୁ ଆସିକି, ମାନେ ତାରିଣୀ ମନ୍ଦିରକୁ, ମୋତେ ଗୋଟେ ଜିନିଷ ଶାନ୍ତି ଲାଗିଲା କି ଏଠି ମାନେ ନେଚର ସହିତ ବହୁତ କ୍ଲୋଜ୍ ଅଛି। ମୁଁ ଆପଣମାନଙ୍କୁ ଦେଖୁଛି ଏଠି ସବୁ ଜାଗା ପୁରା ସାଗୁଛି, ତ ସବୁଆଡ଼େ ସବୁଜମୟ, ଗୋଟେ ବହୁତ ସୁନ୍ଦର ପୁରା, ମାନେ ଏ ପ୍ରାନ୍ତରୁ କାନ୍ଥରୁ ସେ ପ୍ରାନ୍ତ କାନ୍ଥ ପୁରା ମାନେ ପୁରା ଗାର୍ଡ଼େନ୍ ଟାଇପ୍ରେ ହେଇଛି ଗଛ ଗୁଡ଼ା। ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସୁନ୍ଦର। ଆଉ କୌଣସି ମନ୍ଦିରରେ ବି ମୁଁ ଆଜି ଯାଏ ଦେଖିନଥିଲି ଯେ ଏତେ ସୁନ୍ଦର ନେଚର ସହିତ। ନୂଆ ଜାଗାକୁ ଆମେ ଆସିଛୁ, ଯେଉଁଟା ହେଉଛି ଗୁଣ୍ଡିଚା ଘାଗି। ଆଉ ଦେଖାଯାଉ, ଏଠି ତ ବୁଲାବୁଲି କରୁନୁ, ବୁଲିକି ପୁଣି ଆପଣମାନଙ୍କୁ ଭିଡ଼ିଓ ସହିତ ଦେଖାଉଛୁ। ଏଇଟା ତ ପଞ୍ଚଲିଙ୍ଗେଶ୍ୱର ଟାଇପ୍ର ଡିଟୋ। ପଞ୍ଚଲିଙ୍ଗେଶ୍ୱର ଏଠି ସେଇଭଳିଆ, ଏଠି ଘାଗିରେ ବି ସେଇଭଳିଆ। ଦେଖ, ଏଠି ପଞ୍ଚଲିଙ୍ଗେଶ୍ୱର। ବିକ୍ରି କଣ ଦାଦା? ଡାକୁନ, କାକୁଡ଼ି ନିଅ, କାକୁଡ଼ି, କାକୁଡ଼ି।
ବେଲୁନ ନିଅ।
ହଁ।
କଣ୍ଢେଇ।
କଣ୍ଢେଇ ନିଅ, କଣ୍ଢେଇ।
କଣ୍ଢେଇ ନିଅ, କଣ୍ଢେଇ।
କଣ୍ଢେଇ 50 ଟଙ୍କା ଲେଖା।
କଣ୍ଢେଇ 50 ଟଙ୍କା। ଧୂଆଁ।
ପୁରା ପଞ୍ଚଲିଙ୍ଗେଶ୍ୱର ଯାଏ ଇଏ ପୁରା ସେଇ।
କିଛି ଡିଫରେନ୍ସ ନାହିଁ।
ପଞ୍ଚଲିଙ୍ଗେଶ୍ୱର ଯାହା ଇଏ ଏଇଟା ଆମର ଯୋଉ ଝରଣାଟା ବଡ଼ଟା।
ଏଠି ଗୋଟେ ଝରଣା ଅଛି ନା? ଝରଣା ବି ଏଠି ଗୋଟେ ବଡ ପାହାଡ଼ଟେ ଅଛି। ଗୋଟେ ବେପାର ଏଠି ବସେଇଦବା ଆମର।
ଆପଣମାନେ ଫୁଚୁକା ଖାଇକି ଯାହା ଖାଇବା।
ଏଇଟା ବଡ ୱାଟରଫଲ, ଏଇଠି ଗୋଟେ ବଡ ୱାଟରଫଲ।
ବଡ଼ ୱାଟର।
କେତେ ବଡ ୱାଟରଫଲ ଆଉ କେତେ ସାରା ଲୋକ ଆ। କେତେ ବଡ ଇଏ ସେମିତି ସମସ୍ତେ ଏମିତି ଅଛନ୍ତି। ଆଉ ପୁରା ପାଖରେ ଆମେ ୱାଟରଫଲ ପୁରା ପାଖରେ ଅଛୁ। ଲାଇଫରେ ପ୍ରଥମ ୱାଟରଫଲ ଇଏ ମୋର। ଲାଇଫରେ ପ୍ରଥମ ୱାଟରଫଲ, ପୁଣି ଏତେ ପାଖରେ, ପୁରା ହାତ ପାହାନ୍ତରେ। ତ ଫାଇନାଲ ଆମେ ଗୁଣ୍ଡିଚା ଘାଗିର ପୁରା ଜଙ୍ଗଲ ଭିତରେ ଅଛୁ ଆଉ ବୁଲିବାକୁ ମୋ ଦାଦା ନେଇକି ଆସିଛି। ଆଉ ଦାଦା, ୟା ବିଷୟରେ ଆପଣ କ'ଣ କହିବେ?
କ'ଣ କହିମି ଆଉ, ତୁମେ ମାନେ ଦେଖୁଛ, ଆଇଛ ବୁଲିତେ, ନୂଆ ବର୍ଷ ପାଇଁ ଆଇଛ ଆଉ ବୁଲାବୁଲି କରିକି ଖାଇବା ପିଇବା କରିକି ଖୁସିର କରିକି ଯିବ। ହଁ, ଆଉ କ'ଣ, ନୂଆ ବର୍ଷ 2024 ହେଲା।
ସବୁ ଚାଲିଛୁ ଆମେ, ବୁଲାବୁଲି ଚାଲିଛି ତା ଭିତରେ। ଆଉ ପୁରା ଏରିଆଟା ଗୁଣ୍ଡିଚା ଘାଗିର ପୁରା ଜଙ୍ଗଲଟାକୁ ଟିକେ ଦେଖିପାରୁଥିବେ। ସେ ଠିକ ଜାଣିଥିଲେ ଆଉ।
ଗଲେ ବଳରାମ ଗଡ଼ି ଶୁଣୁ।
ଏଠି ଆମେ ଲାଷ୍ଟ ସଞ୍ଜ ହେବାକୁ ବସିଲାଣି। ଆମେ ଅଛୁ ଗଡ଼ଚଣ୍ଡୀ ମନ୍ଦିର, ଯେଉଁଟାକି ମାନେ ଖାଲି ମାଙ୍କଡ଼ ହିଁ ମାଙ୍କଡ଼, ପୁଳା ପୁଳା ମାଙ୍କଡ଼ ଏଠି ଖାଲି। ମାନେ ମୋତେ ଡର ଲାଗୁଛି, ମୋବାଇଲ ବି ଟିପିବା ପାଇଁ ଡର ଲାଗୁଛି। ଆଉ ଏଠି ଗୋଟେ ବଡ଼ ପଥର ଅଛି ଆଉ ସେଠି ଗୋଟେ ଗୁମ୍ଫା ଥିଲା, ଯେଉଁଟାକି ମୁଁ ମୋବାଇଲ ଆଲାଉ ଥିଲା କି କ'ଣ ଥିଲା ମୁଁ ତ ଜାଣିନି, ଫିର୍ ବି ମୁଁ ମୋବାଇଲ ଆଲାଉ କରିନି।
ତା ଉପରକୁ ବାଘ ଥିବେ ଦେଖ ସେଇ।
ଇଏ ଯୋଉ ତା ଉପରେ ପୁରା ହେଇ ଉପରେ। ହଁ, ଏଇଠି ସବୁ ତ ବାଘ ଫାଘ ସବୁ।
ତ ଯେହେତୁ ମାନେ ଏଠି ପୁରା ମାଙ୍କଡ଼ ଫଳ ଫଳ, ଆଉ ଆପଣମାନେ ଦେଖିପାରୁଥିବେ ଏଠି ସବୁଠୁ ପଞ୍ଚଲିଙ୍ଗେଶ୍ୱର ଠାରୁ ବି ବହୁତ ବଡ଼ ବଡ଼ ପାହାଡ଼ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ତ ଏଠି ଗୋଟେ ଗୁମ୍ଫା ଅଛି, ଯେଉଁ ଗୁମ୍ଫାରେ କି ଗୋଟେ ଛୋଟ ୱାଟରଫଲ୍ ଅଛି, ଝରଣା। ମୁଁ ଆପଣମାନଙ୍କୁ ସେଇ ଗୁମ୍ଫାଟା ଟିକେ ନେଇକି ଦେଖୁଛି। ଆପଣମାନେ ଦେଖିପାରୁଥିବେ ଯେ ଫୋନ୍ରେ ଏଇଟା ଜଷ୍ଟ ଛୋଟ ଭଳିଆ ଦେଖାଯାଉଛି, କିନ୍ତୁ ଆପଣମାନେ ଯେବେ ବି ଗୁଣ୍ଡିଚା ଘାଗି ଯାଉଛନ୍ତି, ଟିକେ ଦେଖିବେ ଏଇଟା କେଡ଼େ ବଡ଼।
ଛାଟ ଛାଟ ଦାଦା, ଛାଟ ଦାଦା, ଛାଟ। ଏଇ ବାବା, କ୍ୟାଚ୍। କୁକୁର ଭୟରେ ଆସୁନାହାନ୍ତି, ସେ କୁକୁର ଭୟରେ ଆସୁନାହାନ୍ତି। ସେ ଖୁଣ୍ଟି ଖାଇଦେବେ, ସେ ଖୁଣ୍ଟି ଖାଇଦେବେ। ଚାଲ ଚାଲ ଚାଲ। ଖାଇଲେ ଖାଇଲେ, ନେଲେ ନେଲେ ନେଲେ।